ଭୁବନେଶ୍ୱର ପଳାଶୁଣିରେ ଉତ୍କଳ ଅପଡେଟ୍ସର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉତ୍କଳ ଅପଡେଟ୍ସର ପ୍ରତିଷ୍ଠାତା ସୁଶ୍ରୀ ସଙ୍ଗୀତା ସାହୁଙ୍କ ସଂଯୋଜନାରେ ନୂତନ ଶାଖା ଶୁଭାରମ୍ଭ ହୋଇଛି। ଦୀର୍ଘ 5 ବର୍ଷ ହେବ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଏହି ସଂସ୍ଥା ଓଡ଼ିଶାରେ ସେବା ଯୋଗାଇ ଆସୁଛି। ଶାଖାରେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନୂତନ ଅତ୍ୟାଧୁନିକ ଉପକରଣ ସହ ଏଆଇ ଫ୍ରେଣ୍ଡଲି ସେଟଅପ୍ ମଧ୍ୟ କରାଯାଇଛି, ଯାହା ବିଭିନ୍ନ ଅନୁବନ୍ଧିତ ସଂସ୍ଥାକୁ ସେବା ଯୋଗାଇବାରେ ସହାୟକ ହେବ ବୋଲି ପ୍ରତିଷ୍ଠାତା କହିଛନ୍ତି।
ଦୀର୍ଘ 3 ବର୍ଷ ଭିତରେ ଉତ୍କଳ ଅପଡେଟ୍ ଓଡ଼ିଶାରେ ଗୋଟେ ବଡ଼ କମ୍ପାନୀ ଭାବରେ ଉଭା ହେଇଛି। ଡିଜିଟାଲ ବ୍ରାଣ୍ଡିଂ ବହୁ ବଡ଼ ବଡ଼ କମ୍ପାନୀ, ଖ୍ୟାତନାମା କମ୍ପାନୀ ଓଡ଼ିଶା ଯେଉଁମାନଙ୍କ ପାଇଁ ନିରବଚ୍ଛିନ୍ନ କାମ କରି ସେମାନେ କିପରି ଭାବରେ ଡିଜିଟାଲ ୱାର୍ଲଡରେ ଫେମସ୍ କରିବେ, ସେଥିପାଇଁ ଲଗାତାର ପ୍ରୟାସ ଚାଲିଛି। ଏବଂ ଯେହେତୁ ସାରା ଦୁନିଆ ବର୍ତ୍ତମାନ ଡିଜିଟାଇଜେସନ୍ ହେଲାଣି ଏବଂ ଏଆଇ ଦ୍ୱାରା ସମସ୍ତେ ପ୍ରଭାବିତ ହେଲେଣି, ତ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଲେଟେଷ୍ଟ ଇନୋଭେସନ୍ ଅଛି, ତାକୁ ଆଧାର କରିକି ଉତ୍କଳ ଅପଡେଟ୍ ବହୁତ ଭଲ କାମ କରୁଛି। ମୋର ଆଶା ଏବଂ ବିଶ୍ୱାସ, ସେମାନେ ବହୁତ ଆଗକୁ ଯିବେ।
ଲୋକଙ୍କର ବର୍ତ୍ତମାନ ଡିଜିଟାଲ ମାର୍କେଟିଂକୁ ନେଇକି ଚାହିଦା ବଢୁଛି। ସେଥିପାଇଁ ଆମେ ଗୋଟେ ପ୍ରପର ସେଟଅପ୍, ଯୋଉଠି ଆମେ ଗୋଟେ ଷ୍ଟୁଡିଓ ଅଛି, ପ୍ରପର ଟିମ୍। ଯେମିତିକି ଆପଣ ବର୍ତ୍ତମାନ ଦେଖୁଥିବେ, ଏଆଇ ର ଯୁଗ ଆସିଗଲାଣି, ସବୁ ଜିନିଷ ଏଆଇ ଟ୍ରେଣ୍ଡିଂକୁ ନେଇକି ଲୋକ ତା ଉପରେ କାମ କରୁଛନ୍ତି। ତ ତାକୁ ନେଇକି ଆମେ ପୁରା ଗୋଟେ ଫୁଲ ଫ୍ଲେଜ୍ ସେଟଅପ୍ କରିଛୁ, ଯୋଉଠି ଆମେ ଯେତେ ବି ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଆମେ ବହୁତ ସାରା ପାନ୍ ଇଣ୍ଡିଆ ବ୍ରାଣ୍ଡ, ଯେମିତିକି ଆପଣଙ୍କର ରିଲାଏନ୍ସ ହେଇଗଲା, ଟ୍ରେଣ୍ଡସ୍ ହେଇଗଲା, ଆଇଟିସି ହେଇଗଲା, ତାର ମଲ୍ଟିପୁଲ ବ୍ରାଣ୍ଡ ଯୋଉମାନଙ୍କ ସହିତ ଆମେ ଆସୋସିଏଟ୍ସ ଅଛୁ, ତାଙ୍କ ପାଇଁ ଯାହା ସବୁ ଲୋକାଲ ଓଡ଼ିଶା ଲେଭେଲର କ୍ୟାମ୍ପେନ୍ ହୁଏ, ସେଗୁଡ଼ା ସବୁ ଆମେ କରୁ।